ଜକାର୍ତ୍ତା ଜାହାଜରେ ରହସ୍ୟମୟ ପ୍ୟାକେଟ୍। ଜାହାଜ ଆସିଥିଲା ଇଣ୍ଡୋନେସିଆରୁ, ପାରାଦୀପ ବନ୍ଦରରେ ଲାଗିଛି, କିନ୍ତୁ ସେଠି ଯେଉଁ ପ୍ରକାରର ପ୍ୟାକେଟ୍ ଗୁଡ଼ିକୁ ସେଇଥିରୁ ମିଳିଲା, ଅନେକ ରହସ୍ୟ ଜନକ ଜଣାପଡ଼ିଲା। କାରଣ ଯେଉଁଭଳି ଭାବରେ ପ୍ୟାକେଟ୍ ଗୁଡ଼ିକ ଆସିଥିଲା, ସନ୍ଦେହଜନକ ଅବସ୍ଥାରେ ରହିଥିଲା। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଛି, ଜାହାଜରେ 22 ପ୍ୟାକେଟ୍ କୋକେନ୍ ରହିଥିଲା, ପ୍ରାୟ 20 କିଲୋ କୋକେନ୍, ଯାହାର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ପ୍ରାୟ 200 କୋଟି ଟଙ୍କାରୁ ଅଧିକ ହେବ। କଷ୍ଟମ୍ସ ବିଭାଗ ପକ୍ଷରୁ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଗତକାଲି ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିଲା ଏମ୍ଭି ଦେବୀ ନାମକ ଜାହାଜ, ଆଉ ଏଥିରେ କିଛି ସନ୍ଦେହଜନକ ପ୍ୟାକେଟ୍, ଯେମିତି ଆମେ ଆଗରୁ କହୁଥିଲୁ, ମିଳିଥିଲା। ପ୍ୟାକେଟ୍ରେ ଡ୍ରଗ୍ସ ଆସିଥିବା ସନ୍ଦେହରେ ତାକୁ ପୋଲିସ, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଥିଲେ। ଏମ୍ଭି ଦେବୀ ଜାହାଜରୁ ପ୍ରଥମେ 8ଟି, ତାପରେ 14ଟି ପ୍ୟାକେଟ୍ ଜବତ କରାଯାଇଥିଲା। ଆଜି ଭୁବନେଶ୍ୱର ସୀମା ଶୁଳ୍କ ବିଭାଗର ଏକ ଟିମ୍ ପହଞ୍ଚି ଟେଷ୍ଟ କିଟ୍ ସାହାଯ୍ୟରେ ତାକୁ ଯାଞ୍ଚ କରିଥିଲା। ପରେ ଏହା କୋକେନ୍ ବୋଲି ଜଣାପଡ଼ିଛି। ଜାହାଜକୁ ଅଟକ ରଖି କଷ୍ଟମ୍ସ ବିଭାଗ ଅଧିକ ତଦନ୍ତ କରୁଛି। ଜାହାଜଟି ଇଣ୍ଡୋନେସିଆରୁ ଆସି ଗତକାଲି ରାତିରେ ବର୍ଥରେ ଲାଗିଥିଲା। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ପ୍ରଥମେ ହରିଶଚନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଜାହାଜରେ ଯେଉଁ ଜକାର୍ତ୍ତାରୁ ଯେଉଁ ଜାହାଜ ଆସିଥିଲା, ସେଥିରେ ଯେଉଁ ସନ୍ଦେହଜନକ ବସ୍ତୁ ରହିଥିଲା, ପ୍ୟାକେଟ୍ ଆକାରରେ ସେଗୁଡ଼ିକ ଆସିଥିଲା, କିଭଳି ତାକୁ ନେଇ ରହସ୍ୟ ସୃଷ୍ଟି ହୋଇଥିଲା ଆଉ ପରବର୍ତ୍ତୀ ସମୟରେ କେମିତି ତାକୁ ନେଇ ତଦନ୍ତ କରାଯାଉଛି?
ହଁ ମୃଣାଳ, ଯାହା ଆମେ ସୂଚନା ଦେବାକୁ ଚାହିଁବୁ, ଇଣ୍ଡୋନେସିଆରୁ ଏ ଜାହାଜ 22 ତାରିଖ ଦିନ ବାହାରିଥିଲା ଏବଂ 29 ତାରିଖ ଦିନ ପିଆଇସିଟି ବର୍ଥରେ ଲାଗିଥିଲା। ତେବେ ଗତକାଲି ରାତିରେ ଯାହା ଶବ୍ଦତ ସୂଚନା ଅଛି, ଅପରେଟର ଯେତେବେଳେ ଜାହାଜକୁ ଚେକିଂ କରାଯାଇଥିଲା, ତା ଅପରେଟର ରୁମ୍କୁ ଯାଇଥିଲେ ଏବଂ ସେଠାରେ ଦେଖିଥିଲେ 8ଟି ପ୍ୟାକେଟ ସନ୍ଦିଗ୍ଧ ଅବସ୍ଥାରେ ରହିଛି। ତେବେ ସେ ଯେଉଁ ପ୍ୟାକେଟଟି କ'ଣ ଅଛି ତାକୁ ଜାଣିବା ପାଇଁ ସେ ପ୍ରଥମେ ଆଗେ ପିଆଇସିଟିର ଅଧିକାରୀକୁ ଜଣାଇଥିଲେ ଏବଂ ପିଆଇସିଟି ଅଧିକାରୀ ପାରାଦୀପ ଥାନା ଏବଂ ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡକୁ ଖବର ଦେଇଥିଲେ। ତେବେ ଏମାନେ ପହଞ୍ଚିବା ପରେ ଦେଖିଥିଲେ, ସେ ଯେଉଁ 8ଟି ପ୍ୟାକେଟକୁ ଆଗେ ଜବତ କରିଥିଲେ। ତେବେ କ'ଣ ତା ଦେହରେ ଅଛି ପ୍ରଥମେ ଆଗେ ସେମାନେ ଜାଣିବାକୁ ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ୟାକେଟକୁ ମଧ୍ୟ ସେଠାରେ ଯାଞ୍ଚ କରିଥିଲେ, ତା ଦେହରୁ ମଧ୍ୟ ତଥ୍ୟ ମଧ୍ୟ ଜାଣିପାରିନଥିଲେ। ତେବେ ଆଜି ଯାହା ଅନୁମାନ କରାଯାଉଥିଲା, ହୁଏତ ସେ ବ୍ରାଉନ୍ ସୁଗାର ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କଷ୍ଟମ ବିଭାଗକୁ ଯେତେବେଳେ ହସ୍ତାନ୍ତର କରାଗଲା ଏବଂ କଷ୍ଟମ ବିଭାଗ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେ, ତାହା ଯାହା ଜାଣିବାକୁ ପାଇଲେ ସେଟା କୋକେନ୍ ଥିଲା। ତେବେ ଯେଉଁ 8ଟି ଯେଉଁ କୋକେନ୍ ପ୍ରଥମେ ଜବତ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 14ଟି ଜବତ ହେଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ କତିରେ ହସ୍ତଗତ ଅଛି, 22ଟି କୋକେନ୍ର ଯେଉଁ ବର୍ତ୍ତମାନ ପ୍ୟାକେଟ୍ ଜବତ ହେଇଛି, ଯାହା ଆନୁମାନିକ ମୂଲ୍ୟ କରାଯାଉଛି ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି।
ତେଣୁ କିଏ କାହା ପାଖକୁ କାହିଁକି ପଠାଉଥିଲା, ଇଏ ନିୟମିତ ଭାବରେ ଚାଲିଥିଲା କିଏ, ବଡ଼ ପ୍ରଶ୍ନ ନିଶ୍ଚୟ ହରିଶ୍ଚନ୍ଦ୍ର ସୃଷ୍ଟି ହେଉଛି ସେଠି।
ନିଶ୍ଚିତ ରୂପରେ ଆମେ କହିପାରିବା, ଯେହେତୁ ଏ ଜାହାଜଟି ବର୍ତ୍ତମାନ ବର୍ଥରେ ଲାଗିଲା ପରେ ହିଁ ଯାହା ଏଟା ଘଟଣା ତଥ୍ୟ ସତ୍ୟାସତ୍ୟ ଆସିଥିଲା। ଯଦି ଯେ ବର୍ଥରେ ଲାଗି, ଯଦି ଏ ବର୍ଥରୁ ସେଇଭଳି ଭାବରେ ଯଦି ପଳାଇଥାନ୍ତା କିମ୍ବା କୌଣସି କିଛି ଯାଞ୍ଚ ପ୍ରକ୍ରିୟା ଯାଞ୍ଚ କରାଯାଇନଥାନ୍ତା, ତାହେଲେ ହୁଏତ ଜଣାପଡ଼ିନଥାନ୍ତା ଏ ଜାହାଜରେ ଏଇ କୋକେନ୍ ଭଳି ସାମଗ୍ରୀ ଏଠାରେ ବାହାରକୁ ରପ୍ତାନୀ କରାଯାଉଛି କି ଏଠାକୁ ଆସୁଛି। ଆଗରୁ ମଧ୍ୟ ଆମେ ଯାହା ସୂଚନା ଦେଇଥିଲୁ, ପାରାଦୀପ ବନ୍ଦରକୁ ଏଇଭଳି ଭାବରେ ଯେଉଁ ଜାହାଜ ଆସୁଥିଲା, ଅନେକ ସମୟରେ ତା ଦେହରେ ଲୁକାୟିତ ଅବସ୍ଥାରେ ବିଭିନ୍ନ ନିଶାଦ୍ରବ୍ୟ ଏଥିରେ ଚାଲାଣ ମଧ୍ୟ କରାଯାଉଥିଲା। ୟା ଦେହରେ ମଧ୍ୟ ଆଗରେ କଷ୍ଟମ ବିଭାଗ ମଧ୍ୟ ଆଗରୁ ମଧ୍ୟ ୟାକୁ ଧରପଗଡ଼ କରିଥିଲେ ଏବଂ ଧରିଥିଲେ ମଧ୍ୟ। ତେଣୁ ସେଇଭଳି ଭାବରେ ଏ ଯେଉଁ ଜାହାଜଟି ଆସିଥିଲା, ଖାଲି ଜାହାଜ ଆସିଥିଲା, ଇଣ୍ଡୋନେସିଆରେ ଖାଲି ଜାହାଜ ଆସିଥିଲା। ଇଏ ଲୁହା ପ୍ଲେଟ୍ ନେଇ ଯିବାର ଯାହା ଆମେ ସୂଚନା ଅଛି, ତ ଲୁହା ପ୍ଲେଟ୍ ନେଇ ଇଏ ଯାଇଥାନ୍ତା। ତେବେ ଯେତେବେଳେ ପ୍ରଥମେ ଆଗେ ଜାହାଜକୁ ଆଗେ ଯାଞ୍ଚ କରାଗଲା, ଜାହାଜକୁ ଯେତେବେଳେ ତାକୁ ତନଖି କରାଗଲା, ଦେଖାଗଲା ଯେ ଆଦେହରେ କୋକିନ୍ ପ୍ୟାକେଟ୍, ଏଇ ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ଏଇ ଯେଉଁ ପ୍ୟାକେଟ୍ ଜବତ ହେଇଥିଲା। ଏବଂ
ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବିଶେଷ କରି ଯେଉଁଭଳି ଭାବରେ କଷ୍ଟମ୍ସ ଡିପାର୍ଟମେଣ୍ଟ ଆକୁ ତଦନ୍ତ କରୁଛି ଆଉ ତାପରେ 200 କୋଟିରୁ ଅଧିକ ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖୁଲାସା ହୋଇଛି, ଯେଉଁ କୋକେନ୍ ଜବତ କରାଯାଇଛି, ଅର୍ଥାତ୍ ଇଏ ଗୋଟିଏ ନିୟମିତ ପ୍ରକ୍ରିୟା ଚାଲିଥିଲା ନା ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରକାର ଆମେ ଦେଖୁଛେ, ଇଏ ମାନେ ଗୋଟେ କାହା ନିକଟକୁ ପଠାଯାଉଥିଲା, କୌଣସି ଗୋଟେ କମ୍ପାନୀ ବା ବ୍ୟକ୍ତିବିଶେଷ ଏଭଳି ଘଟଣା ପଛରେ ଅଛନ୍ତି?
ଦେଖନ୍ତୁ, ଯୋଉ ମାଲେସିଆ ଜାହାଜଟି ଆସିଛି।
ତେଣୁ ବଡ଼ ପ୍ରଶ୍ନ ରହିଛି। ମୁଁ ହେମନ୍ତ ଆପଣଙ୍କୁ ଟିକେ ଫେରୁଛି, ଆପଣଙ୍କର କୌଣସି ବୈଷୟିକ ତ୍ରୁଟି ରହିଛି ଯେଉଁଥିପାଇଁ ଆମେ ଆପଣଙ୍କ ସହିତ ଯେଉଁ ଠିକ୍ ଭାବରେ କଥାବାର୍ତ୍ତା କରିପାରୁନେ। ହରିଶ୍ଚନ୍ଦ୍ର, ଯେଉଁ କଥାଟି ଏଠି ଆସୁଛି, ଯେଉଁ ବଡ଼ ପ୍ରଶ୍ନ ଆସୁଛି, ନିଶ୍ଚୟ ସେଠି କର୍ତ୍ତୃପକ୍ଷ କିଛି ସୂଚନା ଦେଉଥିବେ, ପ୍ରକୃତରେ କାହା ପାଖକୁ କିଏ ତାକୁ ଅର୍ଡର କରିଥିଲା ନା କାହିଁକି ଏ ପ୍ରକାର ସ୍ଥିତି ହେଲା ଯେଉଁଥିପାଇଁ ବର୍ତ୍ତମାନ 22 ପ୍ୟାକେଟ୍ କୋକେନ୍ ଜବତ କରାଯାଇଛି?
ନା, ସେପରି କିଛି ସୂଚନା ବର୍ତ୍ତମାନ ବନ୍ଦର କର୍ତ୍ତୃପକ୍ଷ ପାଖରୁ ମିଳିନାହିଁ। ଯେହେତୁ ଏ ପିଆଇସିଟି ବର୍ଥ ଲାଗିଥିଲା, ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ସେ ବର୍ଥଟି, ତେଣୁ ସେ ଯେଉଁ କମ୍ପାନୀ ଯେଉଁ ଅଛି ସେ କମ୍ପାନୀ ହିଁ ଜାହାଜକୁ ମଗେଇଥିଲେ। ଆଦେହରେ ଲୁହା ପ୍ଲେଟ୍ ଯିବାର ଯାହା ସୂଚନା ରହିଥିଲା। ତେବେ ଯେଉଁଭଳି ଭାବରେ ନିଶ୍ଚିତ ରୂପରେ ଆଦେହରେ ପ୍ରଶ୍ନବାଚୀ ସୃଷ୍ଟି କରିବା କଥା, ନିଶ୍ଚିତ ରୂପରେ ଆଦେହରେ କୌଣସି ବି ନା କୌଣସି ଅଧିକାରୀଙ୍କ ହାତ ରହୁଛି କିମ୍ବା କୌଣସି ସେଠାରେ କର୍ମଚାରୀଙ୍କ ହାତ ରହୁଛି। ନଚେତ୍ ଏ ଜାହାଜରେ କାହିଁକି ପାରାଦୀପ ବନ୍ଦରରେ କୋକିନ୍ ଆସି ଲାଗିଥାନ୍ତା ଏବଂ ଏ କୋକିନ୍ ପୁଣି ବାହାରକୁ ଯାଇଥାନ୍ତା କିମ୍ବା ଏ ପାରାଦୀପ ବନ୍ଦର କୌଣସି ଅନ୍ୟ ସ୍ଥାନକୁ ଯାଇଥାନ୍ତା, ତାହା ତ ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କଲେ ନିଶ୍ଚିତ ରୂପରେ ଜଣାପଡ଼ିବ। ତେବେ ପ୍ରାଥମିକ ସ୍ତରରେ ଯାହା ଜଣାପଡୁଛି, ନିଶ୍ଚିତ ଇଏ ବ୍ୟବସାୟ ଆଗରୁ ହିଁ ଚାଲିଛି। ହୁଏତ କାଲି ଏ ଯୋଉ ଯାଞ୍ଚ ପ୍ରକ୍ରିୟା ହେବା ପରେ ନିଶ୍ଚିତ ସାମ୍ନାକୁ ଆଇଛି ଏ କୋକେନ୍ ଏଥିରେ ଜାହାଜରେ ଆସିଥିଲା। ଆଗରୁ ମଧ୍ୟ ଏଇଭଳି ଭାବରେ କୋକେନ୍ ଆସୁଥିବ କିମ୍ବା ଅନ୍ୟ ଯୋଉ ନିଶାଦ୍ରବ୍ୟ ଆସୁଥିବ, ନିଶ୍ଚିତ ରୂପରେ ସେ ଯୋଉ କଷ୍ଟମ ବିଭାଗ ତାକୁ ତ ପରବର୍ତ୍ତୀ ମୁହୂର୍ତ୍ତରେ।
ହେମନ୍ତ, କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଳ, ଏଇ ଯୋଉ ମାଲେସିଆ ଜାହାଜଟି ଯେତେବେଳେ ଆସିଥିଲା ଗତକାଲି
ଇଣ୍ଡୋନେସିଆର ଜାହାଜ ବୋଲି କହୁଛନ୍ତି।
ତାକୁ ଯେତେବେଳେ ଏହାକୁ ଚେକ୍ କରିବା ସମୟରେ ସେ ଟ୍ରେନରେ ଚୁମ୍ବକ ଜାତୀୟ କିଛି ଜିନିଷ ପାଇଥିଲେ। ତାପରେ ସେଠାରୁ ସେମାନେ ଯାଞ୍ଚ କଲା ପରେ ଗୋଟେ ପ୍ଲାଷ୍ଟର ଅଫ ପ୍ୟାରିସ ଭଳିଆ ଧଳା ଜିନିଷ ପାଇଥିଲେ। ତାପରେ ଏଠାରୁ ଭୁବନେଶ୍ୱରରୁ କଷ୍ଟମ୍ସରୁ କିଟ୍ ଧରି ପରୀକ୍ଷା କରାଗଲା। ଆଉ ପରୀକ୍ଷା କଲା ପରେ କୋକେନ ବୋଲି ଜଣା ପଡିଲା, ଯାହାକି 20 କେଜିରୁ ଅଧିକ ଆହୁରି ମଧ୍ୟ ଥାଇପାରେ, ଆହୁରି ମଧ୍ୟ ତାର ଯାଞ୍ଚ କରାଯାଉଛି। ତେଣୁ ଏହାର ମୂଲ୍ୟ ଆନ୍ତର୍ଜାତିକ ବଜାରରେ 200 କୋଟି ଟଙ୍କାର ହବ ଜଣାପଡୁଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଯେଉଁ କଷ୍ଟମ୍ସର ଯିଏ ରହିଛନ୍ତି କମିଶନର ମାଧବ ଚନ୍ଦ୍ର ମିଶ୍ର ଏକ ଟିମ୍ ସହିତ ପାରାଦୀପ ଗସ୍ତରେ ଯିବେ ଓ ସେଠାରେ ତାଙ୍କର ଯେଉଁଭଳି ଭାବରେ ଆହୁରି ତଦନ୍ତ କରିବ। ବର୍ତ୍ତମାନ ସେ ଯୋଉ ଜାହାଜଟିକୁ, ଇଣ୍ଡୋନେସିଆର ଜାହାଜଟି ରହିଛି, ତାକୁ ଅଟକ ରଖାଯାଇଛି। ବର୍ତ୍ତମାନ କଷ୍ଟମ୍ସ ତାର ତଦନ୍ତ କରୁଛନ୍ତି। ଗୋଟେ ବଡ ଧରଣର ଘଟଣା। ତେବେ କେଉଁଠାରୁ ଆସୁଥିଲା, କାହା ପାଖକୁ ଯାଉଥିଲା, କିପରି ଚାଲାଣ ହଉଥିଲା, ସେସବୁ ସମ୍ପର୍କରେ ଏବେ ପରେ ହିଁ ଜଣାପଡିବ ବୋଲି କଷ୍ଟମ୍ସ ବିଭାଗ ପକ୍ଷରୁ ଜଣାପଡିଛି।
ତେଣୁ ଅନେକ କିଛି ବର୍ତ୍ତମାନ ବି ରହସ୍ୟ ଘେରରେ ରହିଛି।
ମୃଣାଳ।
ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ରହିଥିବାରୁ। ହରିଶ୍ଚନ୍ଦ୍ର, ବର୍ତ୍ତମାନ କେବଳ ଯେତିକି ଯେଉଁ 22 ପ୍ୟାକେଟ୍ ଜବତ ହୋଇଥିବା କଥା କୁହାଯାଉଛି, ସେତିକି ହିଁ ସେ ଜାହାଜ ଭିତରୁ ମିଳିଛି ନା ଆହୁରି ରହିଥିବା ସନ୍ଦେହ କରାଯାଇପାରେ?
ନିଶ୍ଚିତ ରୂପରେ ଆହୁରି ରହିଥିବାର ଯାହା ସନ୍ଦେହ କରାଯାଇପାରେ, କାରଣ ଯେହେତୁ ପ୍ରଥମେ 8 ପ୍ୟାକେଟ୍ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 14 ପ୍ୟାକେଟ୍ ବାହାରିଥିଲା, ବର୍ତ୍ତମାନ ସୁଦ୍ଧା 22 ପ୍ୟାକେଟ୍ ହେଲା। ନିଶ୍ଚିତ ରୂପରେ ଆହୁରି ଯେଉଁ ତଦନ୍ତ ବର୍ତ୍ତମାନ ଚାଲିଛି, ଯାଞ୍ଚ ପ୍ରକ୍ରିୟା ସରିବା ପରେ ନିଶ୍ଚୟ ଜଣାପଡ଼ିବ ଆଉ ତା ଦେହରେ ଜାହାଜରେ ଆଉ ସେ କୋକିନ୍ ପ୍ୟାକେଟ୍ ଅଛି କି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା
ଆଉ ଯେଉଁଭଳି ଭାବରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି ପ୍ରଥମେ ଆଶଙ୍କା କରାଯାଉଥିଲା, ଆଉ ପରବର୍ତ୍ତୀ ସମୟରେ ଆମେ ଜାଣୁଛେ ଯେ ଯେଉଁ ପ୍ରକାର କଷ୍ଟମ୍ସ ଡିପାର୍ଟମେଣ୍ଟ ତଦନ୍ତ କରିବା ପରେ ଜଣାପଡ଼ିଲା ଯେ ସେଗୁଡ଼ିକ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନୁହେଁ ବରଂ କୋକେନ୍।
ଯାହା ପ୍ରଥମ ପର୍ଯ୍ୟାୟରେ ଦେଖାଉଥିଲା ସେ ଗୋଟେ ଧଳା ପାଉଡର ଟାଇପର ଲାଗିଥିଲା, ସମସ୍ତେ କହୁଥିଲେ ଯେ ଏଇଟା ହେଉଛି ପ୍ଲାଷ୍ଟର ପ୍ୟାରିସ ବୋଧେ ଆସିଛି। କିନ୍ତୁ ଯେତେବେଳେ କଷ୍ଟମ ବିଭାଗକୁ ଯେତେବେଳେ ହସ୍ତାନ୍ତର କରାଗଲା, କଷ୍ଟମ ବିଭାଗ ଯେତେବେଳେ ତାକୁ ପଠାଗଲା ଲ୍ୟାବକୁ ଟେଷ୍ଟ ପାଇଁ ପଠାଗଲା, ସେଟାରେ ଯାହା ଜଣାପଡ଼ିଲା ଇଏ ହେଉଛି କୋକେନ୍। ତେଣୁ ଏଇ ଯୋଉ 8 ପ୍ୟାକେଟ୍ କୋକେନ୍ ପରେ ପୁନର୍ବାର ଯେତେବେଳେ ଯାଞ୍ଚ କରାଗଲା, ଯେତେବେଳେ ଜାହାଜକୁ ଛାଡ଼ି ସେଟା ଦେଖାଗଲା ଆହୁରି 14 ପ୍ୟାକେଟ୍ ମିଳିଲା। ନିଶ୍ଚିତ ରୂପରେ ଅନୁମାନ କରାଯାଉଛି ଆଉ ସେ ଜାହାଜରେ ଆହୁରି ବି କୋକେନ୍ ଥାଇପାରେ।
ତେଣୁ ଆଶଙ୍କା ନିଶ୍ଚୟ ରହିଛି, ଯେହେତୁ 22 ପ୍ୟାକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କୋକେନ୍ ଜବତ କରାଯାଇଛି। ପ୍ରଥମେ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ରହସ୍ୟଜନକ ପ୍ୟାକେଟ୍ ବୋଲି ତାକୁ ଅନୁସନ୍ଧାନ କରାଯାଇଥିଲା, ଯେତେବେଳେ କଷ୍ଟମ୍ସ ଡିପାର୍ଟମେଣ୍ଟ ତାକୁ ନେଇ ତନାଘନା କଲେ, ସେଇଠୁ ଜଣାପଡ଼ିଲା ଏଗୁଡ଼ିକ ପ୍ରକୃତରେ କୋକେନ୍ର ପ୍ୟାକେଟ୍। 22ଟି ପ୍ୟାକେଟ୍ ବର୍ତ୍ତମାନ ମିଳିଛି, ଯାହାର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 200 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଆଗାମୀ ସମୟରେ ଦେଖିବା କଥା ଆହୁରି ଅଧିକ ରହସ୍ୟ ଉନ୍ମୋଚନ ହେଉଛି ନା ନାହିଁ। ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।